ଦକ୍ଷିଣ ଓଡ଼ିଶାର ଭାତହାଣ୍ଡି ହେଉଛି କୋରାପୁଟ ଜିଲ୍ଲା, ଯାହାକି କୋରାପୁଟ ଜିଲ୍ଲାରୁ ଧାନ ଚାଷ କରନ୍ତି ଚାଷୀ, ଧାନ ଚାଷ କରୁଛନ୍ତି। ଯେପରି ଭାବେ କି ଦେଖନ୍ତୁ, ପାଖାପାଖି 12 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ଉଠି ପାରୁନି କି ଚାଷୀ ଧାନ ଆଣିପାରୁନାହାନ୍ତି। ଗୋଟିଏ ସିଷ୍ଟମ୍ ହେଉଛି ଟୋକେନ୍ ସିଷ୍ଟମ୍, ଯେଉଁ ଟୋକେନ୍ ଯେଉଁ ସେଣ୍ଟ୍ରାଲାଇଜ୍ କରାହେଇଛି, ଯେଉଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା କି ଆପଣ ଦେଖିପାରୁଛନ୍ତି ଯେଉଁ ଅରୁଣକାନ୍ତ ମହାପାତ୍ର ଯେଉଁଟା କାଲି ଆମେ କେସ୍ ଷ୍ଟଡି ଦେଖାଇଥିଲେ, ସେହିପରି ସବୁ ଚାଷୀମାନେ ଏକଜୁଟ ହେଉଛନ୍ତି। ଯେହେତୁ ଟୋକନ୍ ସିଷ୍ଟମକୁ ବନ୍ଦ କରାଯାଉନି, ସେମାନେ ଆଜି ରଜାନଗରରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାର କାର୍ଯ୍ୟାଳୟକୁ ଚାଲି ଚାଲି ଯିବେ। ତା ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଯିବାର ସମ୍ଭାବନା ରହିଛି। ତ ମୋ ନିକଟରେ କି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଉ ଯେଉଁ ଅରୁଣକାନ୍ତ ମହାପାତ୍ର ଯେଉଁ କଥା କୁହାଯାଉଥିଲା, ସେ ଚାଷୀ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ 12 ଦିନ ହେଇଗଲାଣି ମଣ୍ଡିକୁ ଧାନ ନେଉନାହାନ୍ତି, ଆପଣଙ୍କ ସମସ୍ୟା କ'ଣ? କେତେ ଏକର ଚାଷ କରିଛନ୍ତି, କେଉଁଠି ସମସ୍ୟା ରହୁଛି?
ଟୋକେନ୍ ବାବଦରେ ଆମେ କହିବାକୁ ଚାହୁଁଛୁ, ଆଜି ଆମ ଯେଉଁ ରାଲିଟା କରାହେଉଛି ଶାନ୍ତିପୂର୍ଣ୍ଣ କରାହେବ, କିନ୍ତୁ ଟୋକେନ୍ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। 10-15 ଦିନ ହେଇଗଲାଣି, କେବେ ମିଳିବ ଆମେ ଜାଣିନୁ। ଆଉ ତ ମୁଁ 15 ଏକର ଚାଷ କରିଛି, ଏବେ ପର୍ଯ୍ୟନ୍ତ ଧାନ ମଳିକିରି ଅମଳ କରି ରଖିଛି, ଟୋକେନ୍ ଆସିନାହିଁ। ବାବଦରେ ଆମେ ଆଜି ରାଲି କରୁଛୁ, ଯୋଗାଣ ଅଫିସକୁ ଯିବୁ ଆଜି।
ସରକାର ତ ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ଟୋକେନ୍ ବ୍ୟବସ୍ଥା କରୁଛନ୍ତି, କେଉଁଠି ସମସ୍ୟା ରହୁଛି ଟୋକେନ୍ ସିଷ୍ଟମରେ?
ଟୋକେନ୍ ମାନେ କ'ଣ ଆମେ ତ ଜାଣିନୁ ଏବେ ପର୍ଯ୍ୟନ୍ତ। ଆଉ ଟୋକେନ୍ ସମୟ ସ୍ୱଚ୍ଛତା କେତେବେଳେ ଆସିବ, କେତେବେଳେ ଆଉ ଆଜି ଯିବୁ, ଆଜି ଜଣେଇବୁ, ଆଜି ନହେଲେ ଆଜି ସେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କୋରାପୁଟ ଜିଲ୍ଲା କୃଷକ ମଞ୍ଚର ଆବାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ ଆଜ୍ଞା, 12 ଦିନ ହେଇଗଲାଣି ମଣ୍ଡିକୁ ଧାନ ନେଉନାହାନ୍ତି ଚାଷୀମାନେ, କ'ଣ ସମସ୍ୟା ଅଛି, କ'ଣ ପଦକ୍ଷେପ ଆପଣଙ୍କର?
ମେନ୍ ସମସ୍ୟା ହେଉଛି ସରକାରଙ୍କର ଜିଦ୍। ସରକାର ଗୋଟେ ଇଏ ସ୍ୱଚ୍ଛତା ବୋଲି ନାଁରେ ଗୋଟେ କଲେ ଟୋକେନ୍ ସିଷ୍ଟମ୍, ଆମର ଯେଉଁ ସେଣ୍ଟ୍ରାଲାଇଜେସନ୍ ଟୋକେନ୍ ସିଷ୍ଟମ୍ କଲେ, ସେଇଟା ହେଉଛି ପୁରା ଗଲତ ଅଛି। କାରଣ ଭିତ୍ତିଭୂମି ନଥାଇକିରି ଆପଣ କି ଏଇଠି ସ୍ୱଚ୍ଛତା ଆଣିବେ? ଆପଣ ଯଦି ଭିତ୍ତିଭୂମି ସବୁଠି ଥିବ, ଆପଣଙ୍କର ସବୁଆଡ଼େ ନେଟୱାର୍କ ଥିବ, ଆପଣଙ୍କର ସବୁଠି ମଣ୍ଡିରେ ବ୍ୟବସ୍ଥିତ ମଣ୍ଡି ଥିବ, ଏ ମଣ୍ଡିରେ ତ ପାଣି ଟିକେ ମିଳିବାର ଅସୁବିଧା, ଟିକେ ତିରପାଲ ଟିକେ ମିଳିବାର ଅସୁବିଧା, ବସିବା ପାଇଁ ଜାଗା ନାହିଁ ମଣ୍ଡିରେ, କେଉଁ ଅଙ୍ଗନବାଡ଼ି ସାମ୍ନାରେ, କେଉଁ ମଶାଣି ବଟାରେ ମଣ୍ଡି ହେଉଛି, ସେ ଜାଗାରେ ବ୍ୟବସ୍ଥିତ କେମିତି ହେଇପାରିବ? ଏଇଟା ସ୍ୱଚ୍ଛତା କେମିତି ଆସିପାରିବ? ଏଇଟା ସେଥିପାଇଁ ଆମର
ଆଜି କ'ଣ ପଦକ୍ଷେପ ନେଉଛନ୍ତି, ଆଜି କ'ଣ କରୁଥିବେ?
ସେଥିପାଇଁ ଆମର ଆଜିର ଦାବି ରହିବ, ଆମେ ଗୋଟେ ରାଲି କରିବୁ ଶାନ୍ତିପୂର୍ଣ୍ଣ ଭାବରେ, ଜୟପୁର ରଜାନ ଠାରୁ CS office ପର୍ଯ୍ୟନ୍ତ ରାଲି ରହିବ। ଆଉ ସେଇ ରାଲିରେ ଆମେ ସରକାରକୁ ନିବେଦନ କରିବୁ ଯେ ସରକାର ଆମର କଥା ଟିକେ ମାନ, ଆପଣଙ୍କର ମନ ଇଚ୍ଛା ଆପଣ ତ ଖାଲି ନିୟମ ଲଦି ଦେଲେ ଚାଷୀ ଉପରେ ହେବ ନାହିଁ। ଆମେ ଚାଷ କରୁଛୁ, କଷ୍ଟ ପଡ଼ୁଛୁ। ଏବେ କଟାମଳା ସମୟରେ ତ ତୁମେ ଆମର କାମ ସମୟରେ ଆମକୁ ଫେର ରାଜରାସ୍ତାକୁ କାହିଁକି ତୁଛାରେ ଡାକୁଛ? ଆମେ ଇଆଡ଼େ ରାଜରାସ୍ତାରେ ବୁଲିବୁ ନା ସିଆଡ଼େ ଜମିରେ ରହିବୁ? ସେଥିପାଇଁ ଆମ ପ୍ରତି ଟିକେ ସହାନୁଭୂତିଶୀଳ ହେଇକିରି ଆମକୁ ଟିକେ ଦୟା କରନ୍ତୁ।
ଦେଖୁଥିଲେ ଯେ ପୁରା ଚାଷୀମାନେ ଏକଜୁଟ ହେଉଛନ୍ତି ତାଙ୍କ ସମସ୍ୟା ସମାଧାନ ପାଇଁ।